ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 2 ନଭେମ୍ବର 2024, ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ପ୍ରତିପଦା, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 30 ମିନିଟରୁ 9 ଘଣ୍ଟା 46 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆପଣଙ୍କୁ କ୍ୟାରିୟରରେ ନୂତନ ସଫଳତା ମିଳିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଦିନଟି ସକାରାତ୍ମକ ଦିନ ରହିବ ଏବଂ ଆପଣ ଏକ ଭଲ ସୁଯୋଗ ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ଠାରୁ ସମର୍ଥନ ଏବଂ ପ୍ରଶଂସା ପାଇବେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ବ୍ୟବସାୟ ମଧ୍ୟ ଆଜି ଲାଭଦାୟକ ହେବ। ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବିଶେଷ ସଫଳତାରେ ପରିପୂର୍ଣ୍ଣ ହୋଇପାରେ। ଆଜି ଆପଣ ନିଜର କଠିନ ପରିଶ୍ରମର ଫଳ ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କର ଆତ୍ମନିର୍ଭରଶୀଳତା ବୃଦ୍ଧି କରିବ। ବିଦେଶରେ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନେ ଆଜି କିଛି ଭଲ ଖବର ପାଇବେ ଏବଂ ସେମାନଙ୍କର ଉଦ୍ୟମ ସଫଳ ମଧ୍ୟ ହେବ। ଆଜି ଆପଣ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଭ୍ରମଣ ଦୃଷ୍ଟିକୋଣରୁ ମଧ୍ୟ ଆଜି ଦିନଟି ଏକ ଭଲ ଦିନ ହେବାକୁ ଯାଉଛି। ଯଦି ଆପଣ କୌଣସି ଏକ ନୂତନ ସମ୍ପତ୍ତି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଦିନଟି ବହୁତ ଅନୁକୂଳ ରହିବ। ଏହା ସହିତ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ଆଜି ଲାଭଦାୟକ ହେବ। କିନ୍ତୁ ବିନିଯୋଗ ପୂର୍ବରୁ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଆପଣ ଭୁଲନ୍ତୁ ନାହିଁ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ, ଯାହା ଆପଣଙ୍କର ଆର୍ଥିକ ସମ୍ବଳକୁ ବୃଦ୍ଧି କରିବ। ଏହା ଛଡ଼ା ଆଜି ଆପଣ ନିଜ ଭାଇ ଓ ଭଉଣୀମାନଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ, ଯାହା ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ବିଶେଷ ସହାୟକ ହେବ। ଏହା ସହିତ ଆଉ ମଧ୍ୟ ଆପଣ ନିଜର କୌଣସି ପୁରୁଣା ବିନିଯୋଗରୁ ଲାଭ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିରତାକୁ ବଜାୟ ରଖିବ। ମୋଟ ଉପରେ ଦେଖିବାକୁ ଗଲେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଏବଂ ସନ୍ତୁଳିତ ଦିନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିକେ ସତର୍କ ରୁହନ୍ତୁ, କାରଣ ଶାରୀରିକ ସ୍ତରରେ ଆପଣ ଆଜି ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ଯେକୌଣସି କ୍ରନିକ ରୋଗ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଠିକ ସମୟରେ ଚିକିତ୍ସା କରନ୍ତୁ। ବାହାରକୁ ଯିବା ପୂର୍ବରୁ ସମସ୍ତ ଆବଶ୍ୟକ ସତର୍କତା ଅବଲମ୍ବନ କରନ୍ତୁ। ଶାରୀରିକ ସ୍ତରରେ ଟିକିଏ ଦୁର୍ବଳ ଅନୁଭବ କରିବା ସତ୍ତ୍ୱେ ମଧ୍ୟ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଆଜି ଆପଣ ଚେଷ୍ଟା କରନ୍ତୁ। ଦିନର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶକ୍ତି ଉନ୍ନତ ହେବ ଏବଂ ଆପଣ ପୁନର୍ବାର ପୂର୍ଣ୍ଣ ଉତ୍ସର୍ଗ ସହିତ ନିଜ କାର୍ଯ୍ୟରେ ନିୟୋଜିତ ହେବେ। ପାରିବାରିକ ଜୀବନ ପାଇଁ ଆଜି ଏକ ସୁଖଦ ଏବଂ ସନ୍ତୁଳିତ ଦିନ ହେବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ ଏବଂ ସମସ୍ତ ସଦସ୍ୟ ଆପଣଙ୍କ ପ୍ରତି ସମ୍ମାନ ଏବଂ ପ୍ରେମ ପ୍ରଦର୍ଶନ କରିବେ। ଆଜି ନିଜ ପିଲା ସହିତ ଜଡ଼ିତ କିଛି ଭଲ ଖବରରେ ଆପଣ ଗର୍ବିତ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଯଦି ପରିବାରର କାହା ସହିତ କୌଣସି ମତଭେଦ କିମ୍ବା ମନାନ୍ତର ରହିଛି, ଆଜି ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜି ସାମାଜିକ ଜୀବନରେ ମଧ୍ୟ ଆପଣ ସକ୍ରିୟ ରହିବେ। ସାଙ୍ଗମାନଙ୍କ ସହିତ ଏକ ବିଶେଷ ଦିନ ହେବ। ସେମାନଙ୍କ ସହିତ ସମୟ ବିତାଇବା ଫଳରେ ଆପଣଙ୍କ ମନରେ ସୁଖ ଏବଂ ସତେଜତା ରହିବ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଦିନ ହେବ। ଯଦି ଆପଣ ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏଥର ଆପଣଙ୍କ ସମ୍ପର୍କ ମଜବୁତ ହୋଇଯିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଆରାମଦାୟକ ମୁହୂର୍ତ୍ତ ବିତାଇବାକୁ ମଧ୍ୟ ସୁଯୋଗ ପାଇବେ, ଯାହା ଆପଣଙ୍କ ସମ୍ପର୍କରେ ନିକଟତରତା ଏବଂ ଗଭୀରତା ଆଣିବ। ସେହିପରି ବୈବାହିକ ଜୀବନରେ ମଧ୍ୟ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସେ ମଧ୍ୟ ଆପଣଙ୍କ କଥାକୁ ସମ୍ମାନ କରିବେ। ଏହି ଅବସରରେ ଆପଣ ତାଙ୍କୁ ସ୍ନେହ ଏବଂ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ।
ଯାହାଫଳରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପ୍ରେମ ଏବଂ ଘନିଷ୍ଠତା ସୁଦୃଢ଼ ହେବ। ଏହା ଛଡ଼ା ଆପଣଙ୍କ ଜୀବନ ସାଥୀଙ୍କ ସହିତ ସମୟ ବିତାଇବା ଯୋଗୁଁ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଆପଣ ସବୁଜ ଜିନିଷ କିମ୍ବା ସବୁଜ ପନିପରିବା ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଗୋଟିଏ ରୂପା ମୁଦି ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କ ଆର୍ଥିକ ଅବସ୍ଥା ମଜବୁତ ହେବା ସହ ପାରିବାରିକ ଜୀବନ ଖୁସିରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।